ଆରଏମସି ଆର ୟୁଏନଡିପି ଆଡୁ ରାଉରକେଲାନେ ୱାର୍କସପ୍। ଷ୍ଟିଲ୍ ସିଟିର ଉନ୍ନତିକରଣ ଦିଗନେ ଇ ୱାର୍କସପ୍ର ଆୟୋଜନ କରାଯାଇଥିବାର ବେଲକେ ସଷ୍ଟେନେବଲ ଡେଭଲପମେଣ୍ଟ ଗୋଲସ ଉପରେ ବୈଠକନେ ବିଶେଷ ଭାବେ ଗୁରୁତ୍ୱ ଦିଆଯାଇଛି। ଏନଆଇଟି ରାଉରକେଲା, ସ୍ମାର୍ଟ ସିଟି, ଆରଡିଏ, ରାଉରକେଲା ଚ୍ୟାମ୍ବର୍ସ ଅଫ୍ କମର୍ସର ମିଳିତ ସହଯୋଗନେ ୱାର୍କସପ୍ର ଆୟୋଜନ ହେଇଥିଲା।
ୟୁଏନଡିପି ଏଇଠି ରାଉରକେଲା ମ୍ୟୁନିସିପାଲିଟି ସାଙ୍ଗରେ ଅଲରେଡ଼ି ଗୋଟେ ଆପଣଙ୍କର solar based cold storage system ଆପଣଙ୍କର ମାର୍କେଟ ସ୍ପେସେସରେ କରୁଛନ୍ତି। ସେଇଟା ଆମର ଗୋଟେ SDG ଯେଉଁ ଆମେ କହୁଛୁ, ସଷ୍ଟେନେବଲ୍ ଡେଭଲପମେଣ୍ଟ ଗୋଲ୍ସ କହୁଛୁ, 17ଟା ଗୋଲ୍ ଅଛି, 169 ଟାର୍ଗେଟ୍ସ ଅଛି। ତା ଭିତରେ ଅଗର ଦେଖିବେ, ଇଏ ବହୁତ କିଛିଟା ତାକୁ ସପୋର୍ଟ କରୁଛି। ବହୁତ ଜଣ SDG ବିଷୟରେ ଭଲକି ଜାଣିନାହାନ୍ତି। ତ ଆମେ ଏଇଠି ରାଉରକେଲା ସିଟିରେ ଆଜି ଯେଉଁଟା କରୁଛୁ, ଏଇଟା ଗୋଟେ ସେନ୍ସିଟାଇଜେସନ୍ ପ୍ରୋଗ୍ରାମ୍ ଅଛି, ଯେଉଁ ଆମେ SDG ବିଷୟରେ କଥା ହେଉଛୁ, କ'ଣ SDG ଅଛି, ଆମେ ରାଉରକେଲା ସିଟିରେ କେଉଁ କେଉଁ ପ୍ରକାର କେଉଁ କେଉଁ ଯେଉଁ ବିଭିନ୍ନ ସ୍କିମ୍ କରୁଛୁ, ସେଇ ସ୍କିମ୍ ଭିତରେ କେମିତି ଆମେ SDGକୁ କଣ୍ଟ୍ରିବ୍ୟୁଟ୍ କରୁଛୁ, ସେ ଯେଉଁଠି କଣ୍ଟ୍ରିବ୍ୟୁସନ୍ ହେଉଛି, ତା ଛଡ଼ା କେଉଁଠି ଗ୍ୟାପ୍ ବି ରହିଯାଉଛି, ସେ ଗ୍ୟାପ୍ଟା କ'ଣ ଅଛି ଆଉ ତା ପାଇଁ କ'ଣ ପସିବଲ୍ ସଲ୍ୟୁସନ୍ ହେଇପାରେ, ସେଇଟା ଆପଣଙ୍କ ରାଉରକେଲା ଯେଉଁ ମେମ୍ବର୍ସ ଅଛନ୍ତି, ଆପଣଙ୍କର ପାର୍ଟିସିପେଣ୍ଟ ଅଛନ୍ତି, ସେମାନେ ମିଶିକି ସେଇଟା ଭାବିବେ। ତାପରେ ଆମେ ଦେଖିପାରିବା କି ଅଗର ଦରକାର ପଡ଼ିଲେ ସେଇଠି କେଉଁଠି ପ୍ରୋଜେକ୍ଟ ପ୍ରପୋଜାଲ୍ ତିଆରି ହେଇପାରିବା କି ଯେଉଁଟା ସରକାର ତରଫରୁ ରାଉରକେଲା ମ୍ୟୁନିସିପାଲିଟି କର୍ପୋରେସନରୁ ବିଭିନ୍ନ ଜାଗାକୁ ଦିଆ ହେଇପାରିବ। ଯେମିତି ଏଇଟା ଗ୍ଲୋବାଲ ମେୟର ଚ୍ୟାଲେଞ୍ଜ ଆୱାର୍ଡ଼ ଜିତିଥିଲେ, ସେଇ ପ୍ରକାର ଆଉ ବି ଆୱାର୍ଡ଼ ଜିତିକି ଆମର ଏଇଠି ନୂଆ କାମ କାର୍ଯ୍ୟକ୍ରମ ହେଇପାରିବ।
ଅର୍ବାନ ଡେଭଲପମେଣ୍ଟ ଉପରେ ୟୁଏନଡିପି ଆଡୁ ଭିନ୍ ଭିନ୍ କାମ କରାଯାଉଥିବାର ବେଲକେ ଇତାର 17ଟା ଗୋଲ୍ ରହିଛେ, ଯାର ଭିତରୁ ଗୁଟେ ହେଲା ସଷ୍ଟେନେବଲ ଡେଭଲପମେଣ୍ଟ ଗୋଲସ। ଇ ୱାର୍କସପ୍ ନେ ଅର୍ବାନ ଏରିଆ ନେ ଆଗକେ waste management, clean energy, livelihood development କେନ୍ତା କରାଯାଇ ପାରବା, ସେ ଉପରେ ବି ଆଲୋଚନା ହେଇଥିଲା। ୱାର୍କସପ୍ ନେ ଭିନ୍ ଭିନ୍ ଠାନୁ ଆସିଥିବାର ଏକ୍ସପର୍ଟ ଭାଗ ନେଇକିରି ଏସବୁ ଉପରେ ଆଲୋଚନା କରିଥିଲେ। ରାଉରକେଲା ନେ ୟୁଏନଡିପି ଆଡୁ ଶୀତଳ ଭଣ୍ଡାର ମାନେ ଖୋଲା ଯାଉଥିବାର ବେଲକେ ଆଗକେ ଏନ୍ତା ଆହୁରି ଦୁସରା ପ୍ରୋଜେକ୍ଟ ନେ କାମ ହେବା। ସେନ୍ତା ସହରର ପରିବେଶ ସୁରକ୍ଷା, ପରିବହନ, ଅର୍ଥନୀତି ଲେଖେନ୍ ଗୁରୁତ୍ୱପୂର୍ଣ୍ଣ ଦିଗ ଉପରେ ଆଲୋଚନା କରାଯାଇଥିଲା। ଆଗନୁ ରାଉରକେଲା ଗ୍ଲୋବାଲ ଚ୍ୟାଲେଞ୍ଜ ଜିତିଥିବାର ବେଲକେ ଇ ୱାର୍କସପ୍ ଆହୁରି ଏନ୍ତା ବହୁତ ଚ୍ୟାଲେଞ୍ଜ ଜିତବାର୍ ନେ ସହଯୋଗ କରବା ବୋଲି କହିଛନ୍ ଉପସ୍ଥିତ କୁନୁଆ।
ଏଇଟା ହେଉଛି UNDP, United Nation Development Programme। ସେମାନେ ଗୋଟେ ୱାର୍କସପ୍ କଣ୍ଡକ୍ଟ କରୁଛନ୍ତି, ଯେଉଁଟାର ପର୍ପସ୍ ହେଲା ଯେ ଆପଣଙ୍କର ଅର୍ବାନ୍ ଡେଭଲପମେଣ୍ଟ। ଆପଣ ୟୁଏନଡିପିର ବା ଆମର ୟୁଏନ୍ର 17ଟା ସଷ୍ଟେନେବୁଲ୍ ଡେଭଲପମେଣ୍ଟ ଗୋଲ୍ ଅଛି। ସେ 17ଟା ସଷ୍ଟେନେବୁଲ୍ ଡେଭଲପମେଣ୍ଟ ଗୋଲ୍ରୁ ନମ୍ବର 11 ସେଇଟା ହେଉଛି ଅର୍ବାନ୍ ଡେଭଲପମେଣ୍ଟ ଇନକ୍ଲୁସିଭ୍। କେମିତି କରିବେ? ଇନକ୍ଲୁସିଭ୍ ମାନେ ସବୁ ମିଶେଇକି, ମାନେ ସେଥିରେ ଆପଣଙ୍କର ପଲ୍ୟୁସନ୍ କମ୍ ହେବ, ଟ୍ରାନ୍ସପୋର୍ଟେସନ୍ ଯେମିତି ଇକୋନୋମିକାଲି ହେଇପାରିବ, ଲୋକ ପବ୍ଲିକ୍ ଟ୍ରାନ୍ସପୋର୍ଟ ବେଶୀ ୟୁଜ୍ କରିବେ, ଅଳିଆ ଯେମିତି ହେବନି, ଆଉ ଆପଣଙ୍କର ରିନ୍ୟୁଏବଲ୍ ଏନର୍ଜି ଯେମିତି ୟୁଜ୍ ହେବ, ଏଇସବୁ ମିଶିକି ଏଇ ୱାର୍କସପ୍ଟା ହେଉଛି। ରାଉରକେଲାରେ ଆମେ ଗୋଟେ ଅଲରେଡ଼ି ଗ୍ଲୋବାଲ୍ ମେୟର ଚ୍ୟାଲେଞ୍ଜ 2021 ବ୍ଲୁମବର୍ଗ ଫିଲାନ୍ଥ୍ରୋପିର ପାଇଛେ। ଏଇଟା ଏଥିପାଇଁ ପାଇଛେ ଯେ ରାଉରକେଲା କିଛି ଗୋଟେ ଭଲ କାମ କରୁଛି, ତେଣୁକରି ଆମେ ପାଇଛେ। ସେଇଟା ନେଇକି ଦେଖନ୍ତୁ ଆପଣ ବର୍ତ୍ତମାନ କୋଲ୍ଡ ଚେନ୍ ମ୍ୟାନେଜମେଣ୍ଟ ଯେଉଁଟା ହେଉଛି, ମିନିମମ୍ ଫୁଡ଼୍ ୱେଷ୍ଟ ହେବ, ଡିଷ୍ଟ୍ରେସ୍ ସେଲିଂ ହେବନି, ୱିମେନ୍ ଏମ୍ପାୱାରମେଣ୍ଟ ହେବ, ଆମର ମହିଳା ସଶକ୍ତିକରଣ ଯେଉଁଟା କହନ୍ତି, ଏଗୁଡ଼ା ସବୁ କରିବା ପାଇଁ। ତ ସେଇଥିପାଇଁ କି ଏଇସବୁ ୱାର୍କସପ୍ଟା ଆମକୁ ବହୁତ ହେଲ୍ପ କରିବ। ପ୍ଲସ୍ ଆମେ ରିନ୍ୟୁଏବଲ୍ ଏନର୍ଜିକୁ ୱେଷ୍ଟ ଟୁ ଏନର୍ଜି କନଭର୍ଟ କରିସାରିଲୁଣି ରାଉରକେଲାରେ। ତ by the leadership of Municipal Corporation Rourkela ଅନେକ ଗୁଡ଼ା କାର୍ଯ୍ୟକ୍ରମ ଆମର ନିଆ ହେଇଗଲାଣି। ସେଥିପାଇଁ ୟୁଏନଡିପି ଭାବିଲେ ଯେ ସେମାନେ ରାଉରକେଲାକୁ ହିଁ ଗୋଟେ ସିଟି ଓଡ଼ିଶାର ଯେଉଁଟାକି ଫାଷ୍ଟ ନେଇକି ଏଠି କିଛି ଗୋଟେ ଆଉ ଗୋଟେ ଆଗେଇ ନେବେ, ଯେଉଁଟାକି ଆମର ରାଉରକେଲା ମ୍ୟୁନିସିପାଲ କମିଶନର ବହୁତ ଭଲ କାମ କରୁଛନ୍ତି।
ସହରର ଭିନ୍ ଭିନ୍ ସମସ୍ୟାର ସମାଧାନ କେନ୍ତା ହେଇପାରବା, ସେଥିରେ ଇ ୱାର୍କସପ୍ ସହାୟକ ହେବା ବୋଲି କହିଛନ୍ ଏଡିଏମ୍ ଶୁଭଙ୍କର ମହାପାତ୍ର।
ସଷ୍ଟେନେବଲ ଡେଭଲପମେଣ୍ଟ ଗୋଲ୍ସ ଗୁଡ଼ାକୁ କେମିତି ଲୋକାଲାଇଜ୍ କରିପାରିବ ଆଉ ଡିଫରେଣ୍ଟ ଡିଫରେଣ୍ଟ ରାଉରକେଲାର ଡିଫରେଣ୍ଟ ଡିଫରେଣ୍ଟ ଅର୍ବାନ୍ ସଲ୍ୟୁସନ୍ସ କେମିତି ଡିସ୍କସ୍ ହେଇପାରିବ, ତା ପାଇଁ ଗୋଟେ ସେସନ୍ ହେଉଛି। ତ ଡିଫରେଣ୍ଟ ଡିଫରେଣ୍ଟ ଗୋଟେ ୱାର୍କସପ୍ ଚାଲିଛି। ତ ଡିଫରେଣ୍ଟ ଡିଫରେଣ୍ଟ ରାଉରକେଲା ଡେଭଲପମେଣ୍ଟରେ ଯେଉଁମାନେ ପାର୍ଟନର୍ସ ଅଛନ୍ତି, ସେମାନେ ଆସିକି ଏଥିରେ କଣ୍ଟ୍ରିବ୍ୟୁଟ୍ କରିବେ, from Chamber of Commerce to NIT Rourkela to Rourkela Steel Plant to RMC, RDA, Smart City, ସମସ୍ତେ ମିଶିକି ଗୋଟେ ପ୍ରପର୍ କୋଲାବୋରେଟିଭ୍ ଆଉ ଷ୍ଟେକ୍ ହୋଲ୍ଡର ଆପ୍ରୋଚ୍ରେ ଆମେ ଯେମିତି ରାଉରକେଲା ଡେଭଲପମେଣ୍ଟ ପାଇଁ ଗୋଟେ ପ୍ଲାନ୍ ବନେଇ ପାରିବୁ।
ୟୁଏନଡିପି ଆର ଆରଏମସି ଆଡୁ ଆୟୋଜିତ କର୍ମଶାଳା ଆଗକେ ସହରର ବିକାଶ ଲାଗି ବହୁତ ଫଳପ୍ରଦ ହେବା ବୋଲି ଆଶ। ରାଉରକେଲାନୁ ରଞ୍ଜିତା ବେହେରାଙ୍କ ରିପୋର୍ଟ, ଜୁହାର।